ଆଜି ଚାଷୀଙ୍କ ଗର୍ଜନରେ କମ୍ପିଥିଲା ଯାଜପୁର। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନର ଦାବି ଦୋହରାଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜୟ କିଷାନ ସମାବେଶ ଆୟୋଜିତ ହୋଇଥିଲା। ଏଥିରେ ହଜାର ହଜାର ଚାଷୀ ଯୋଗ ଦେଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ ଚାଷୀ। ଚାଷୀଙ୍କୁ ସେମାନଙ୍କ ହକ୍ ନ ଦେଲେ ଏହାର କଡ଼ା ଜବାବ ଦିଆଯିବ ବୋଲି ଚେତାଇ ଦେଇଥିଲେ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ।
ହୁସିଆର ତୁମେ, ସାବଧାନ ତୁମେ, କାନ ଖୋଲି ଶୁଣ ଥରେ, ରକ୍ଷକ ତୁମେ ଭକ୍ଷକ ସାଜିଛ, ବୁଝି ଯାଇଛୁ ଅନ୍ତରେ।
ଯାଜପୁରରେ ଜୟ କିଷାନ ସମାବେଶ, ହକ୍ ପାଇଁ ଏକାଠି ହେଲେ ହଜାର ହଜାର ଚାଷୀ। ଆଜି ଚାଷୀଙ୍କ ଶକ୍ତି ଦେଖିଲା ସାରା ଓଡ଼ିଶା। ଏହା କୌଣସି ସାଧାରଣ ସମାବେଶ ନଥିଲା, ଥିଲା ସରକାରଙ୍କୁ ଚେତାବନୀ। ଚାଷୀଙ୍କ ପ୍ରତି ସରକାରଙ୍କ ଅଣଦେଖାକୁ ହଜାର ହଜାର ଚାଷୀ ଏକାଠି ହୋଇ ପ୍ରତିବାଦ ଜଣାଇଥିଲେ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି ଦୋହରାଇ ନବନିର୍ମାଣ କୃଷକ ସଂଗଠନ ଆଜି ଗର୍ଜିଥିଲା ଯାଜପୁରରେ। ବିଶାଳ ଜୟ କିଷାନ ସମାବେଶରେ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଚାଷୀ ସମସ୍ୟାର ସମାଧାନ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଗେଇ ନ ଆସିଲେ ଆଗାମୀ ଦିନରେ ଏହାର ଜବାବ ଦେବେ ଚାଷୀ।
ପ୍ରଥମ କଥାଟି ହେଲା ପ୍ରାଇସ୍, ଉପଯୁକ୍ତ ମୂଲ୍ୟ ଦେବାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଦ୍ୱିତୀୟ କଥାଟି ହେଲା ପେନସନ, ପେନସନ ସୁରକ୍ଷା ଏ ଦେବାର ଦାୟିତ୍ୱ ହେଲା ନବୀନ ପଟ୍ଟନାୟକଙ୍କର। ତୃତୀୟ କଥାଟି ହେଲା ପ୍ରେଷ୍ଟିଜ, ଆମେ ଆମର ଅସ୍ମିତା ଏବଂ ସଂଗଠନ ଏକାଠି ହେଇ ଆମ ପ୍ରେଷ୍ଟିଜକୁ ଆମେ ନିଜେ ହାତେଇବୁ, ସେଥିପାଇଁ ଆମେ ଭିକ୍ଷା କରିବୁ ନାହିଁ। ପ୍ରେଷ୍ଟିଜ ଭିକ୍ଷା କରାଯାଏ ନାହିଁ। ଶକ୍ତି ପ୍ରଦର୍ଶନ କରି ସଂଗଠନ ଦେଖେଇ ନିଜର ହକ୍ ଦାବିକୁ ଆଦାୟ କରାଯାଏ।
ଯାଜପୁର କଲେଜ ଛକଠାରୁ ଆରମ୍ଭ ହୋଇଥିଲା ବିରାଟ ଶୋଭାଯାତ୍ରା। 10 ଦଫା ଦାବି ନେଇ କିଆନାଳି ଛକରେ ଅନୁଷ୍ଠିତ ଜୟ କିଷାନ ସମାବେଶରେ ହଜାର ହଜାର ଚାଷୀ ଏକାଠି ହୋଇ ସେମାନଙ୍କ କ୍ଷୋଭ ପ୍ରକାଶ କରିଥିଲେ। ଚାଷୀଙ୍କ ହକ୍ ନଦେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାଇ ଦେଇଥିଲେ ସରକାର।
ଢେଙ୍କାନାଳ ଭାୟା ନୟାଗଡ଼ ଦେଇକିରି ଏ ଯାତ୍ରା ମାର୍ଚ୍ଚ 12 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ଲଗାତାର ଲକ୍ଷେ ଲୋକ ସପ୍ତାହବ୍ୟାପୀ ଧାରଣା ଦେବେ। ଓଡ଼ିଶାର ଜନମାନସକୁ ଚାଷୀ ଆନ୍ଦୋଳନ ଆକ୍ରାନ୍ତ କରିବ। ଚାଷୀମାନେ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ନିଜ ପେଟ ପାଟଣା ଏକାଠି ହେବେ। ଯୋଉ ସରକାର ତାଙ୍କ ପେଟକୁ ଲାତ ମାରିଛି, ସେଇମାନେ କ୍ଷମତାରୁ ଯିବେ, ସେଇ ସଂକଳ୍ପ ଆଜି ନିଆଯାଉଛି।
ଯେଉଁ ରାଜ୍ୟରେ, ଏ ରାଜ୍ୟରେ ଏପର୍ଯ୍ୟନ୍ତ ଗୋଟିଏ ରାଜ୍ୟ ଓଡ଼ିଶା, ଯେଉଁ ରାଜ୍ୟରେ କୃଷି କ୍ଷେତ୍ରକୁ ଇଲେକ୍ଟ୍ରିସିଟି ମଧ୍ୟ ନାହିଁ, ଏଠି ସାରା ଇଲେକ୍ଟ୍ରିସିଟି ମାତ୍ର 1.4% ବ୍ୟବହୃତ ହେଉଛି। ଅନ୍ୟ ରାଜ୍ୟମାନଙ୍କ 4000, 5000 କୋଟି ଟଙ୍କା, 6000 କୋଟି ଟଙ୍କା ଫ୍ରି ଦିଆହେଉଛି ଚାଷୀଙ୍କୁ। ସେଇ ପଇସା ତ ରାଜ୍ୟରେ ଚାଷୀଙ୍କୁ ପେନସନ୍ ଦେଲେ ହେଇଯିବ। କାହିଁକି ବିଳମ୍ବ କରୁଛନ୍ତି ରାଜ୍ୟ ସରକାର?
ଚାଷୀ ଆତ୍ମହତ୍ୟାକୁ ରାଜ୍ୟ ସରକାର ସ୍ୱୀକାର କରି ଚାଷୀଙ୍କୁ ପେନ୍ସନ ଦେବା ଏବଂ କେନ୍ଦ୍ର ସରକାର ଚାଷୀଙ୍କୁ ଉପଯୁକ୍ତ ପ୍ରାଇସ୍ ଦେବା ଲାଗି ଦାବି ହୋଇଥିଲା। 10 ଦଫା ଦାବି ପୂରଣ କରିବାକୁ ଏକ ସ୍ୱରରେ ଦାବି ଉଠାଇଥିଲେ ଚାଷୀ।
ଯିଏ ଚାଷୀମାନଙ୍କର କଥା ବୁଝିବ ସେ ଶାସନରେ ରହିବ। ଏ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଜେଡି ହଉ, କଂଗ୍ରେସ ହଉ କିମ୍ବା ବିଜେପି ହଉ, ଚାଷୀମାନଙ୍କ ପ୍ରତି ଯଦି ସହାନୁଭୂତି ନ ରଖିବେ, ଅନୁକୂଳ ନିଷ୍ପତ୍ତି ନ ନେବେ, ଏମାନଙ୍କର ଭୋଟ ପାଇବା କଥା ସେମାନେ ଭୁଲିଯିବା ଦରକାର।
ପ୍ରେଷ୍ଟିଜ ପ୍ରାଇଜ ପେନସନ ଦିଅ ହେ ପ୍ରଭୁ ସରକାର, ନହେଲେ ଆଗକୁ ଭୋଗିବ ଦୁର୍ଦ୍ଦଶା, ସାଇତି ରଖ ମନ।
ଓହ୍ଲାନ୍ତୁ, ଓହ୍ଲାନ୍ତୁ।
ଏହାପରେ ଢେଙ୍କାନାଳ ନୟାଗଡ଼ରେ ହେବ ଜୟ କିଷାନ ସମାବେଶ। ଆସନ୍ତା ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ହେବ ବିଶାଳ ସମାବେଶ, ଯେଉଁଥିରେ ପ୍ରାୟ 1 ଲକ୍ଷ ଚାଷୀ ସାମିଲ ହୋଇ ସରକାରଙ୍କ ଆଭିମୁଖ୍ୟର ପ୍ରତିବାଦ କରିବେ। ଯାଜପୁରରୁ ବିଜୟ ସାହୁ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।